ନିମ୍ନମାନର ପୋଲ କାମକୁ ଗ୍ରାମବାସୀଙ୍କ ବିରୋଧ। ଏପରିକି କାମ ବନ୍ଦ କଲେ ଗ୍ରାମବାସୀ। ଫଳରେ କିଛି ସମୟ ପାଇଁ ହଟହଟା ହେବାକୁ ପଡ଼ିଥିଲା ବିଭାଗୀୟ କର୍ମଚାରୀ ଓ ଠିକାଦାରଙ୍କୁ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଲକ୍ଷ୍ମୀଦାସପୁର ପଞ୍ଚାୟତର ଅପର୍ତ୍ତିପୁର ଗାଁରେ। ପୋଲ କାମ ଶେଷ ହେବାକୁ ବସିଥିବା ବେଳେ ମୁନାଫାଖୋର ଠିକାଦାରଙ୍କ ନିମ୍ନମାନର କାମ ସହିତ ବିନା ସୂଚନା ଫଳକରେ କାମକୁ ବିରୋଧ କରି କାମ ବନ୍ଦ କରିଦେଇଛନ୍ତି ଗ୍ରାମବାସୀ। ବିଭାଗୀୟ ଯନ୍ତ୍ରୀଙ୍କ ତଦାରଖ ଅଭାବରୁ ନିମ୍ନମାନର କାମ ହେଉଥିବା ଅଭିଯୋଗ ହୋଇଛି। ଏଠାରେ ନିର୍ମାଣ ହେଉଥିବା ପୋଲ କାମରେ ଲୁଣି ପାଣି ସହିତ କାଦୁଅ ମିଶା ବାଲି ଓ ମୁଣ୍ଡା ହୋଇଯାଇଥିବା ସିମେଣ୍ଟରେ କାମ ହେଉଛି, ଯାହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଖବର ପାଇ ବିଭାଗୀୟ କର୍ମଚାରୀ ଘଟଣାସ୍ଥଳକୁ ଆସିଥିଲେ ବି ତାଙ୍କୁ ହଟହଟା ହେବାକୁ ପଡ଼ିଛି।
ତାଙ୍କ ଡିପାର୍ଟମେଣ୍ଟ ତାଙ୍କର ଅଛନ୍ତି, ଷ୍ଟାଫ୍ ଅଛନ୍ତି, ତାଙ୍କୁ କହୁ ଯେ ଭଲ ଟିକେ କାମ କର। ପାଣି ତମର ଯଦି ଏଠି ଲୁଣି ପାଣି ଅଛି, ତମେ ଟ୍ୟାଙ୍କରରେ ପାଣି ଆଣିକି ଦିଅ। ପାଖରେ ପୋଖରୀ ଅଛି, ସେଠୁ ପାଣି ଆଣିକି ତମେ ହେଉଛି ବ୍ୟବହାର କର। ସେ ଆମେ ଚେକ୍ କଲା ବେଳକୁ ଅଧେ କାମ ହେଇସାରିଲାଣି। ତା ପୂର୍ବରୁ ସେମାନେ ସଜାଗ ହେବା ଦରକାର ନା, ଏଥିରେ ଲୁଣି ପାଣିରେ ପକେଇଲେ ଏଠି ରଡ଼ରେ କେତେ ଦିନ ଆଇସ କି ମସଲାରେ କେତେ ଦିନ ଆଇସ, ସେମାନେ ଜାଣିବା ଦରକାର ନା, ଆମେ ଏଇଟା ଚେକ୍ କରିବା ଦରକାର। ଆମେ କହୁଛୁ ଠିକ୍ ଭାବରେ କାମ ହଉ, ତାଙ୍କ ଡିପାର୍ଟମେଣ୍ଟ ଛିଡ଼ା ହେଇକି କାମ କରାନ୍ତୁ।
ପାରତୁଣ୍ଡ ସାର୍, ଏଠି ଆମର ବ୍ରିଜ୍ ବନା ହେଉଥିଲା। ବ୍ରିଜ୍ରେ ଏମାନେ ବାଲି ଆଣିକି ପକେଇଛନ୍ତି, ମାଟି ବାହାରୁଛି। ପାଣି ଲୁଣି ପାଣିକି ନେଇକି ଏମାନେ ଢଳେଇରେ ବି ମିକ୍ସଚର୍ କରୁଛନ୍ତି। ଏମିତିକି ମସଲାପାତି କମ୍ ଦେଉଛନ୍ତି ଆଉ ଭେଜାଲ କରୁଛନ୍ତି। ମିକ୍ସଚର୍ ମେସିନ୍ରେ ମାନେ ସେମିତି ଠିକ୍ ସେ ଭେଜାଲ କରୁନାହାନ୍ତି। ଏଇଭଳିଆ ପ୍ରୋବ୍ଲେମ୍ ଦୋଷରୁ ଆମେ ତାକୁ ବନ୍ଦ କରୁଛୁ।
ଲୋକ ବନ୍ଦ କରିଛନ୍ତି, ବାଲି ମାଟି ମିଶିଛି।
ଲୁଣି ପାଣି ବା ଲୁଣି ପାଣିରେ ଆପଣ ଢାଳିଲେ ଲୁଣି ପାଣି।
ନାଇଁ, ଲୋକ ଦେଖନ୍ତୁ, ଆପଣ ଚାଲୁନାହାନ୍ତି ଦେଖିବେ ଆପଣ।
ଲୋକମାନେ ତ ଅଭିଯୋଗ କରୁଛନ୍ତି ଆପଣ ଆଗରେ।
ନା, ଲୋକ ଆଜ୍ଞା କହିବେ, ବହୁତ ଲୋକ ବହୁତ କଥା କହିବେ ଆଜ୍ଞା।
ବାଲିର କାହିଁ ମାଟି ମିଶିଛି ତା କାହିଁ
ନା, ବାଲିର ଆଜ୍ଞା ସେଟା ବୁକେଟ ମାରିକି ଆଣୁଛି, ବାଛିକି ଦିଆହଉଛି, ଦେଖୁନାହାନ୍ତି ଆପଣ ସେଠି।